I love you ଧନ। ମୁଁ ଜାଣିଥିଲି ଆଉ ଅପେକ୍ଷା ବି କରିଥିଲି କେତେବେଳେ ତୁମେ ତୁମ ମନ କଥା ମୋତେ କହିବ। ମୁଁ ତୁମକୁ ଚାହୁଁଥିବା କଥା ତୁମେ ଜାଣିଲା ପରେ ମୋତେ ନିଶ୍ଚିତ ତୁମେ ପ୍ରତ୍ୟୁତ୍ତର ଦେବ। ଆଉ ଆଜି ମୋ ଅପେକ୍ଷା ଶେଷ ହୋଇଛି। ମୋତେ ମୋ ପ୍ରଶ୍ନର ଉତ୍ତର ମିଳିସାରିଛି। ଅନୁଭବ, ତୁମେ ମୋ ଧନ, ମୋ ପ୍ରାଣ, ମୋ ସବୁକିଛି। ତୁମକୁ ମୁଁ ବହୁତ ଭଲ ପାଏ। ତୁମକୁ ମୁଁ ମୋ ହୃଦୟରେ ଜାବୁଡ଼ି ଧରିବାକୁ ଚାହେଁ। ହଁ ଆଜ୍ଞା, ଏମିତି କିଛି ଭାବନାକୁ ନେଇ ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଅନୁଭବ ମହାନ୍ତିଙ୍କର ଏକ ଭିଡିଓ ପୋଷ୍ଟ କରିଛନ୍ତି। ଆଉ ସେହି ପୋଷ୍ଟରେ ଲେଖିଛନ୍ତି, "I love you ଧନ।" ଇଏ ହେଉଛି ରାଣୀଙ୍କର ସେହି ଇନଷ୍ଟାଗ୍ରାମ ପୋଷ୍ଟ, ଯେଉଁଥିରେ ସେ ଅନୁଭବଙ୍କୁ "I love you ଧନ" ବୋଲି ଲେଖିଛନ୍ତି। ତେବେ ରାଣୀ ଏଥିପାଇଁ "I love you" ବୋଲି ଲେଖିଛନ୍ତି, କାରଣ ଆମେ ଅନୁଭବ ମହାନ୍ତିଙ୍କର ଏକ ଭିଡିଓ ପୋଷ୍ଟ କରିଥିଲୁ, ଯେଉଁଥିରେ ଅନୁଭବ କହିଥିଲେ କି ରାଣୀ ହେଉଛନ୍ତି ଗୋଟେ ଭଲ ଝିଅ, ସେ ଗୋଟେ ଭଲ ସ୍ତ୍ରୀ ଏବଂ ଗୋଟିଏ ଭଲ ବୋହୂ ହୋଇପାରିବେ। ରାଣୀଙ୍କୁ ମୁଁ ନିଶ୍ଚିତ ଦେଖା କରିବି। ସେ ଯାହା ଯେମିତି ରୋଜଗାର କରୁଛନ୍ତି, ସେଥିରେ ସେ ନିଜ କଥା ଚିନ୍ତା ନ କରି ଗରିବ ଏବଂ ଅଭାବ ଅନଟନରେ ବଢ଼ୁଥିବା ଲୋକମାନଙ୍କ ପାଇଁ ସେ ଅଧିକ ସାହାଯ୍ୟ କରୁଛନ୍ତି। ତାଙ୍କ ପାଖରେ ଗୋଟେ ସୁନ୍ଦର ହୃଦୟଟେ ଅଛି।
ଆଜ୍ଞା, ମୁଁ ତାଙ୍କୁ ବହୁତ ସମ୍ମାନ କରେ। ଆଉ ମୁଁ ଏତେଟା ଯଦିଓ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ କେବେ ମିଶିବାର ସୁଯୋଗ ପାଇନାହିଁ ବା ଯେତିକି ତାଙ୍କ ବିଷୟରେ କିନ୍ତୁ ମୁଁ ଶୁଣିଛି ଆଉ ବା ତାଙ୍କୁ ଯେତିକି ଜାଣିଛି, ଟେଲିଭିଜନରେ ଦେଖିକି ହଉ ବା ତାଙ୍କ ବିଷୟରେ ଶୁଣିକି ଲୋକମାନଙ୍କଠୁ, ସେ ବହୁତ ସମାଜ ସେବା କରନ୍ତି। ଯେତିକି ଟଙ୍କା ସେ ରୋଜଗାର କରନ୍ତି, ପାଖାପାଖି ସବୁକିଛି ସେ ଲୋକଙ୍କର କାମ ପାଇଁକି ଦାନ କରିଦିଅନ୍ତି। ସେବା ମନୋବୃତ୍ତି ଥିବା ଜଣେ ମଣିଷ ସିଏ। ନିଶ୍ଚିତ ଭାବରେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କ ପାଇଁ ମଙ୍ଗଳ କାମନା କରିବି। ଆଶା କରିବି କି 2023 ଏବଂ ତା ପରକୁ ତାଙ୍କର ଜୀବନରେ ସୁଖମୟ ହେଉ, ବହୁତ ଭଲରେ ସେ ରୁହନ୍ତୁ। ଆଉ ବାକି ମୁଁ ତାଙ୍କ ବିଷୟରେ ଏତିକି ବି କହିବି କି she will be a very good wife as well as a good daughter in law, ଯାହାକୁ ବି ସେ ବାହା ହେବେ ଯେବେ ବି ଜୀବନରେ। ଆଣ୍ଡ ସବୁବେଳେ ସେ ଖୁସିରେ ରହିବେ। ଜଣେ ଭଲ ସ୍ତ୍ରୀ ଓ ଭଲ ବୋହୂ ସେ ନିଶ୍ଚିତ ଭାବରେ ହେବାର କ୍ଷମତା ରଖୁଥିବେ, ମୋର ସେତିକି ବିଶ୍ୱାସ। ତାଙ୍କୁ ମୋ ତରଫରୁ ବହୁତ ବହୁତ ସମ୍ମାନ ଆଜ୍ଞା, ବହୁତ ସମ୍ମାନ ଆଉ ବହୁତ ବହୁତ ଭଲ ପାଇବା, ଢେର ସାରା ଭଲ ପାଇବା। ମୁଁ ଯେବେ ବି ସମୟ ପାଇବି, ତାଙ୍କୁ ନିଶ୍ଚୟ ଦେଖା କରିକି, ସାକ୍ଷାତ କରି ତାଙ୍କୁ ମୁଁ ଧନ୍ୟବାଦ ନିଶ୍ଚୟ ଜଣେଇବି ଆଜ୍ଞା।
ଏମିତି କିଛି କହିଥିଲେ ଅନୁଭବ। ଆଉ ତାକୁ ଶୁଣିଲା ପରେ ନିଜ ଭାବନାକୁ ପରିପ୍ରକାଶ ନ କରି ରହିପାରିନାହାନ୍ତି ରାଣୀ ପଣ୍ଡା। ତେବେ ରାଣୀଙ୍କର ଏ ରୋମାଣ୍ଟିକ୍ ପୋଷ୍ଟରୁ ଲାଗୁଛି ସେ ଅନୁଭବଙ୍କୁ ବହୁତ ଭଲ ପାଉଛନ୍ତି। Bureau report, Odisha Bhaskar.